ଆସନ୍ତାକାଲି ସାଲେପୁର ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧକ୍ଷ ଅମିତ ଶାହା। ସାଲେପୁରରେ ବିଜେପିର ରାଜ୍ୟ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ମହାସମାବେଶରେ ଯୋଗଦେବେ ଅମିତ ଶାହା। ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର 28ଟି ନିର୍ବାଚନ ମଣ୍ଡଳୀରୁ 50,000ରୁ ଅଧିକ କର୍ମକର୍ତ୍ତା ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ସମସ୍ତ ବ୍ୟବସ୍ଥାକୁ ତନ୍ନ ତନ୍ନ କରି ପରୀକ୍ଷା କରାଯାଇଛି। Z+ ସିକ୍ୟୁରିଟିର ଅଧିକାରୀମାନେ ପରୀକ୍ଷା କରି ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଅମିତ ଶାହା ଆସିବେ ଏବଂ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ, କେତେ ପ୍ରସ୍ତୁତି ହେଲାଣି ଏବଂ କ'ଣ ରହିଛି କର୍ମୀଙ୍କ ମଧ୍ୟରେ ଉତ୍ସାହ?
ନିଶ୍ଚିତ ଭାବେ ଲକ୍ଷ୍ମୀ, କର୍ମୀଙ୍କ ମଧ୍ୟରେ ଉତ୍ସାହ ବେଶ ଅଧିକା ପରିଲକ୍ଷିତ ହୋଇଛି ଏବଂ ପ୍ରସ୍ତୁତି କଥା ଯଦି କହିବା, ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଯଦି ଆମେ ଏଠି ଅମିତ ଶାହାଙ୍କର ଭାଷଣ ଶୁଣିବାକୁ ଆସୁଥିବା ଲୋକମାନଙ୍କ କଥା କହିବା, ପାଖାପାଖି ଯାହା କୁହାଯାଉଛି ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏବଂ ଯେହେତୁ ଅମିତ ଶାହାଙ୍କର ପ୍ରଥମ ଗସ୍ତ ରହୁଛି ମାହାଙ୍ଗା ବା ଆମେ କହିପାରିବା ଏଇ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନିର୍ବାଚନୀ ହାୱା ବହିବାର ପ୍ରଥମ ଗସ୍ତ, ତେଣୁ ନିହାତି ଭାବେ ଆକୁ ଦେଖି ଆଶା କରାଯାଉଛି ଯେ ବହୁତ ଅଧିକା ସଂଖ୍ୟାରେ ଲୋକମାନେ ଏକାଠି ହେବେ। ବିଶେଷ କରି ବିଜେପି ପାଇଁ ଏହା ଗୋଟେ ବହୁତ ବଡ଼ ଉପଲବ୍ଧିର ଦିନ ହେବ, କାରଣ ଅମିତ ଶାହାଙ୍କ ଠାରୁ ଅନେକ କଥା ବିଜେପି କର୍ମୀମାନେ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆମ ସହିତ ଶାରଦା ପ୍ରଧାନ ଅଛନ୍ତି, ଯିଏକି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପିର ଜଣେ ଯୁବ ନେତା। ପଚାରି ବୁଝିବା। ଶାରଦା ବାବୁ, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର, କେତେ ଗୁରୁତ୍ୱ ବହନ କରୁଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ?
ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହାଜୀ ଏଠାରେ ଯେଉଁ ଯୋଗ ଦେବେ, ଏଇଟା ବହୁତ 100% ପ୍ରଭାବ ପଡ଼ିବ ଏବଂ ବହୁତ ତାର ଗୁରୁତ୍ୱ ରହୁଛି। ଏଇଥିପାଇଁ ଆମ ସାଲେପୁର ଅଞ୍ଚଳରେ ମଧୁବାବୁଙ୍କ ଜନ୍ମପୀଠ ଯିବେ ଏବଂ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏକ ଐତିହାସିକ କଥା। ସ୍ୱାଧୀନତାର 72 ବର୍ଷ ପରେ କୌଣସି ରାଜନୀତିକ ରାଷ୍ଟ୍ରୀୟ ନେତା ଏବଂ ବର୍ତ୍ତମାନର ସରକାରର ମୁଖ୍ୟମନ୍ତ୍ରୀ 19 ବର୍ଷ ଭିତରେ ଦିନେ ହେଲେ ବି ସେ ଜାଗାରେ ପାଦ ପକାଇ ନାହାନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓଡ଼ିଶା ମାଟିରେ ପହଞ୍ଚି ଅମିତ ଶାହ ଜନ୍ମ ମାଟିକି ଯିବେ ମଧୁବାବୁଙ୍କର, ସେଇଟା ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର, ମାହାଙ୍ଗା ବିଧାନସଭା କ୍ଷେତ୍ରରେ ସେ ଯେଉଁ ଆସିବେ, ତାଙ୍କର ଅବିଭକ୍ତ କଟକ ଜିଲ୍ଲାର 4 ଲୋକସଭା, 28 ବିଧାନସଭା କ୍ଷେତ୍ରର 6800 ସମଥିଙ୍ଗ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯେଉଁ ଯୋଗ ଦେବେ, ପାଖାପାଖି 30,000 ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ସେ ତାଙ୍କର ଉଦ୍ବୋଧନ ଦେବେ, ଯେଉଁ ବାଣୀ ଦେବେ। ଏବଂ ଆଶା କରାଯାଉଛି ବିଗତ ବର୍ଷରେ, ଗତ ବର୍ଷ ସେ ଯେଉଁ 120 କଥାଟା କହିଥିଲେ, ଯେହେତୁ ଏଇଟା ନିର୍ବାଚନ ବର୍ଷ, ନିର୍ବାଚନ 1-2 ମାସ ବାକି ଅଛି, ତାଙ୍କର ଯୋଗଦାନ, ତାଙ୍କର ଉପସ୍ଥିତ ନିଶ୍ଚିନ୍ତ ଏକ ଆମ ଅଞ୍ଚଳ ପାଇଁ, ଏ ମାଟି ପାଇଁ ଆନନ୍ଦ ଉଲ୍ଲାସର ଦିନ ହେବ। ଏବଂ ରାଜନୀତିକ ବ୍ୟବସ୍ଥାରେ ଏ 120 ସଂଖ୍ୟା ପାଇଁ ଆଉ ଗୋଟିଏ ପାହାଚ ହେବାର ଆମେ ଆଶା କରୁଛୁ।
ଅମିତ ଶାହାଙ୍କ ଠାରୁ କ'ଣ ଆଶା ରଖିଛନ୍ତି ଆପଣମାନେ, ବିଶେଷ କରି କର୍ମୀମାନେ? ଗୁରୁମନ୍ତ୍ର ଏକ ପ୍ରକାର ପ୍ରଦାନ ଯଦି କରନ୍ତି, କୋଉଭଳି ଭାବରେ ସେ ଉଦ୍ବୋଧନ ଦେବେ ବା କ'ଣ ଆଶା ତାଙ୍କଠୁ ରଖିଛନ୍ତି? ସାଧାରଣ ଲୋକ କ'ଣ ଆଶା ରଖିଛନ୍ତି ଅମିତ ଶାହାଙ୍କ ଠାରୁ?
ସାଧାରଣ ଲୋକ ଯାହା ଆଶା କରିବା କଥା ତାଠୁ ଅମିତ ଶାହ ବହୁ କଥା କହିଯାଇଥିଲେ। ଓଖାଡ଼କେ ଫେଙ୍ଗ ଦୋ କହିଯାଇଥିଲେ, ପୋଡ଼ା ଟ୍ରାନ୍ସଫର୍ମର କହିଛନ୍ତି। ସେ କଥା ଭାରତୀୟ ଜନତା ପାର୍ଟିର କର୍ମୀମାନେ କିଛି ଆଶା ରଖିନାହାନ୍ତି। ଅମିତ ଶାହଜୀ ଗତ ବର୍ଷ ଦେଇଥିଲେ ମୋ ବୁଥ୍ ମଜବୁତ କରିବା ପାଇଁ, ଗୋଟାଏ ବୁଥରେ ସର୍ବନିମ୍ନ 25 କାର୍ଯ୍ୟକର୍ତ୍ତା ରହିବେ। 23ଟି କରଣୀୟ କାର୍ଯ୍ୟ ସେ ଆମମାନଙ୍କୁ ଦେଇଥିଲେ। ସେ କାର୍ଯ୍ୟ କେତେ ଦୂର ଉପକୂଳ ଅଞ୍ଚଳର 4 ଲୋକସଭା ନିର୍ବାଚନ ମଣ୍ଡଳୀରେ ହେଇଛି, ସେ ପାଇଁ ଆମେ କେତେ ଦୂର ମଜବୁତ ଅଛୁ, 2019 ଦୁର୍ନୀତି ଭ୍ରଷ୍ଟାଚାର ହଟାଇବା ପାଇଁ, ବିଜୁ ଜନତା ଦଳ ସରକାର ହଟାଇବା ପାଇଁ କେତେ ମଜବୁତ ଅଛୁ, ତା ଏକ ପରୀକ୍ଷା ମାତ୍ର। ସେମିତି କିଛି ଆମେ ଆଶା କରୁନୁ, ତାଙ୍କର ଉପସ୍ଥିତ ଆମର ଆଶା।
ନିଶ୍ଚିତ ଭାବରେ ଅମିତ ଶାହାଙ୍କ ଉପସ୍ଥିତି ହିଁ ଏକ ବହୁତ ବଡ଼ କଥା ରହିଛି, ଯେମିତିକି ବିଜେପିର ଯୁବନେତା ଶାରଦା ପ୍ରଧାନ କହିଲେ। ଯଦି ଆସନ୍ତାକାଲିର କାର୍ଯ୍ୟସୂଚୀ କଥା କହିବା, ଏପର୍ଯ୍ୟନ୍ତ ସବୁକିଛି ତ ଫାଇନାଲ ହୋଇନାହିଁ, ଯାହା ଗ୍ରାମାଞ୍ଚଳ ଏସ୍ପି ମାଧବ ସାହୁଙ୍କ ସହ ଆମେ କଥା ହେଲୁ। ତେବେ ଯାହା ବର୍ତ୍ତମାନର ରହିଛି ସୂଚନା ଯେ ଆସନ୍ତାକାଲି ଠିକ୍ ଦିନ 10ଟା ବେଳେ ଅମିତ ଶାହା ଯେଉଁ ରହିଛି ଏଠାରେ ଗୋଟେ ଗୋପୀନାଥପୁର ବୋଲି ଜାଗା ଅଛି, ଗୋପୀନାଥପୁରର ହେଲିପ୍ୟାଡ୍ରେ ଓହ୍ଲାଇବେ। ତାପରେ ସିଧାସଳଖ ସେ ଆସିବେ ସତ୍ୟଭାମାପୁର ଏବଂ ସେଠାରେ ମଧୁବାବୁଙ୍କ ଜନ୍ମସ୍ଥଳୀରେ ମଧୁବାବୁଙ୍କର ଜନ୍ମସ୍ଥଳୀ ପରିଦର୍ଶନ କରିବେ, ତାଙ୍କ ଏନ୍ତୁଡ଼ିଶାଳା ମଧ୍ୟ ବୁଲିବେ ଏବଂ ସେଠାରୁ ଆଉ ଗୋଟେ ହେଲିପ୍ୟାଡ୍ ମଧ୍ୟ କରାଯାଇଛି ଏଠି ଏବଂ କୁଳିଆରେ ପହଞ୍ଚିବେ। କୁଳିଆରେ ପହଞ୍ଚିଲା ପରେ 11ଟାରୁ ଯାହା ଜଣାପଡ଼ୁଛି 2ଟା ପର୍ଯ୍ୟନ୍ତ, ଅପରାହ୍ନ 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ତେଣୁ ଏମିତି ଭଳି ରହିଛି କାର୍ଯ୍ୟକ୍ରମ, ଯେମିତିକି ଯୁବନେତା କହୁଥିଲେ ଯେ 30,000 ଦର୍ଶକଙ୍କର ବା ଲୋକଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯାହା ଆନୁମାନିକ ସ୍ଥିତି ରହିଛି ଏବଂ ଯାହା ପୋଲିସ ପକ୍ଷରୁ କୁହାଯାଇଛି, ଏହାଠାରୁ ବେଶ ଅଧିକା ସଂଖ୍ୟାରେ ଲୋକ କାଲି ଏଠି ସମାଗମ ହେବେ ଏବଂ ତାକୁ ଦେଖି ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।